ଅପରାଜେୟ ଅପ୍ରତିଦ୍ୱନ୍ଦ୍ୱୀ ଏସିଆ କପ୍ ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟ୍ରେ ମାତ୍ ଦେଇ ନବମ ଥର ଟ୍ରଫି ଜିତିଛି ଭାରତ। ଫ୍ୟାନ୍ସଙ୍କୁ ପାର୍ବଣ ଭେଟି ଦେଇଛି ସୂର୍ଯ୍ୟସେନା। ଏସିଆ କପ୍ ଚାମ୍ପିୟନ ହେବା ସହ ସମସ୍ତଙ୍କ ହୃଦୟ ଜିତିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ମହାନତା ଦେଖାଇ ଏସିଆ କପ୍ ମ୍ୟାଚ୍ ଫିକୁ ଭାରତୀୟ ସେନାକୁ ସମର୍ପିତ କରିଛନ୍ତି। ପହଲଗାମ ଆତଙ୍କବାଦୀ ହମଲାରେ ନିହତ ପରିବାରକୁ ଦାନ କରିଛନ୍ତି ମ୍ୟାଚ୍ ରାଶି। ପୁଣି ଏସିଆ ଦଖଲ କରିଛି ଭାରତୀୟ କ୍ରିକେଟ ଦଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଛି। ଦଶହରା ଦୀପାବଳି ପୂର୍ବରୁ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ପାର୍ବଣର ମଧୁର ଉପହାର ଦେଇଛି। ପାକିସ୍ତାନକୁ ଧୂଳି ଚଟାଇ ଏସିଆ କପ୍ ଚାମ୍ପିୟନ ହେବା ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ବଡ଼ ଘୋଷଣା କରିଛନ୍ତି। ମ୍ୟାଚ୍ ପରେ ପ୍ରେସମିଟ୍ରେ ସେ କହିଛନ୍ତି, ମୁଁ ଏସିଆ କପ୍ ମ୍ୟାଚ୍ ଫି ଭାରତୀୟ ସେନାକୁ ସମର୍ପିତ କରିବାକୁ ଚାହୁଁଛି। ମୁଁ ବ୍ୟକ୍ତିଗତ ଭାବରେ ଏହି ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ର ଫି ଭାରତୀୟ ସେନାକୁ ଦେବି। ଆମେ ଏକ ଟିମ୍ ହିସାବରେ ମୋହସିନ ନକଭିଙ୍କଠୁ ଟ୍ରଫି ନ ନେବାକୁ ନିଷ୍ପତ୍ତି ନେଇଥିଲୁ। ଆମକୁ କେହି କହିନଥିଲେ। ହେଲେ ମୋତେ ଲାଗୁଛି ଯେଉଁ ଟିମ୍ ଟୁର୍ଣ୍ଣାମେଣ୍ଟ ଜିତେ ସେ ଟ୍ରଫିର ହକଦାର। ଏସିଆ କପ୍ର ଚଳିତ ସଂସ୍କରଣ ବାଦ ବିବାଦ ମଧ୍ୟରେ ଶେଷ ହୋଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟ୍ରେ ହରାଇ ଡିଫେଣ୍ଡିଂ ଚାମ୍ପିୟନ ଭାରତ ନବମ ଥର ଏସିଆ କପ୍ ଚାମ୍ପିୟନ ହୋଇଛି। ପୂର୍ବରୁ ଭାରତ 1984, 1988, 1990, 91, 95, 2010, 2016, 2018, 2023ରେ ଚାମ୍ପିୟନ ହୋଇଥିଲା।